ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଅନର୍ସ କୋର୍ ପେପର୍ 1ର ୟୁନିଟ୍ 1 ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦର କେତେକ 1 ମାର୍କିଆ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ପ୍ରଥମେ ଆମେ MCQ question ଆଲୋଚନା କରିବା।
ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ କ'ଣ? କରେ ରହିଛି ଲଗସ୍, ଖରେ ଲଗିସ୍, ଗରେ ଲାଙ୍ଗୁଏଜ୍, ଘରେ ଲିଙ୍ଗୁଆ। ସଠିକ୍ ଉତ୍ତରଟି ହେଇଯିବ ଲଗସ୍। ଲଗସ୍ ଶବ୍ଦର ଆଭିଧାନିକ ଅର୍ଥ କ'ଣ? କରେ ରହିଛି ସ୍ମୃତିଶକ୍ତି, ଖରେ ଆତ୍ମଶକ୍ତି, ଗରେ ଚିନ୍ତା ଶକ୍ତି, ଘରେ ବାହ୍ୟ ଶକ୍ତି। ସଠିକ୍ ଉତ୍ତରଟି ହେଇଯିବ ଚିନ୍ତା ଶକ୍ତି। ଧାତୁ ପାଠର ରଚୟିତାଙ୍କ ନାମ କ'ଣ? ଅପସନ୍ କରେ ରହିଛି ପତଞ୍ଜଳି, ଖରେ ପାଣିନି, ଗରେ ଦଣ୍ଡୀ, ଘରେ ଭାମହ। ସଠିକ୍ ଉତ୍ତରଟି ହେଇଯିବ ଭାମହ। ମହାଭାଷ୍ୟ ଗ୍ରନ୍ଥ ରଚୟିତାଙ୍କ ନାମ ଦର୍ଶାଅ। ପାଣିନି, ଦଣ୍ଡୀ, ଭାମହ, ପତଞ୍ଜଳି। ସଠିକ୍ ଉତ୍ତରଟି ହେଇଯିବ ପତଞ୍ଜଳି। ଲିଙ୍ଗୁଆର ଅର୍ଥ କ'ଣ? ଅପସନ୍ କରେ ରହିଛି ଜିହ୍ୱା, ଖରେ ଦାନ୍ତ, ଗରେ ଓଠ, ଘରେ ଆଖି। ସଠିକ୍ ଉତ୍ତର ହେଇଯିବ କ ଜିହ୍ୱା। ଶ୍ରୋତାର ପ୍ରଥମ କାର୍ଯ୍ୟ କ'ଣ? ଅପସନ୍ କ ରହିଛି ଦର୍ଶନ, ଖରେ ସ୍ପର୍ଶ, ଗରେ ଶ୍ରବଣ, ଘରେ ବ୍ୟଞ୍ଜନ। ସଠିକ୍ ଉତ୍ତରଟି ହେଇଯିବ ଶ୍ରବଣ। ଭାଷା ବ୍ୟକ୍ତବାଚୀ, ଏହା କାହାର ଉକ୍ତି? ଅପସନ୍ କରେ ରହିଛି ଦଣ୍ଡୀ, ଖରେ ମମ୍ମଟ, ଗରେ ପତଞ୍ଜଳି, ଘରେ ପାଣିନି। ଏହା ସଠିକ୍ ଉତ୍ତରଟି ହେଇଯିବ ପାଣିନି। ବ୍ୟକ୍ତାବାଚୀ ବର୍ଣ୍ଣା ଯେଷାଂ ତ ଇମେ ବ୍ୟକ୍ତବାଚଃ, ଏହି ସଂଜ୍ଞାର ପ୍ରବକ୍ତା କିଏ? ଅପସନ୍ କ ରହିଛି ରୁଦ୍ରଟ, ଖରେ ରହିଛି ପତଞ୍ଜଳି, ଗରେ ମମ୍ମଟ, ଘରେ ବରାହ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଖ ପତଞ୍ଜଳି। ଧ୍ୱନି ଉଚ୍ଚାରଣର କର୍ତ୍ତା କିଏ? ଅପସନ୍ କ ରହିଛି ଶ୍ରୋତା, ଖରେ ପ୍ରବକ୍ତା, ଗରେ ବକ୍ତା, ଘରେ କ୍ରେତା। ସଠିକ୍ ଉତ୍ତରଟି ହେଇଯିବ ଗ ବକ୍ତା। ସ୍ୱଗୋକ୍ତିକୁ ଇଂରାଜୀରେ କ'ଣ କୁହାଯାଏ? ଅପସନ୍ କ ରହିଛି ମନୋଲୋଜି, ଖରେ ରହିଛି ମେଟାଲୋଜି, ଗ ରହିଛି ମର୍ଫୋଲୋଜି, ଘ ରହିଛି ମୋନୋଲୋଗ। ସଠିକ୍ ଉତ୍ତରଟି ହେଇଯିବ ଘ ମୋନୋଲୋଗ। ବାଚିକ ଭାଷା ଅଧ୍ୟୟନକୁ ଇଂରାଜୀରେ କ'ଣ କୁହାଯାଏ? ଅପସନ୍ କ ରହିଛି ଲୋଗୋସ୍, ଖ ରହିଛି ଲିଙ୍ଗୁଇଷ୍ଟିକ୍, ଗରେ ରହିଛି ଲିଙ୍ଗୁଇ, ଘରେ ରହିଛି ଲାଙ୍ଗୁଏଜ୍। ସଠିକ୍ ଉତ୍ତର ହେଇଯିବ ଲିଙ୍ଗୁଇଷ୍ଟିକ୍। ଭାଷାର ଷ୍ଟାଣ୍ଡାର୍ଡ ରୂପ କହିଲେ କ'ଣ ବୁଝ? ଅପସନ୍ କ ଉପଭାଷା, ଖ ମାନକ ଭାଷା, ପ୍ରାମାଣିକ ଭାଷା, ଘରେ ରହିଛି ମାତୃଭାଷା। ସଠିକ୍ ଉତ୍ତର ହେଇଯିବ ଗ ପ୍ରାମାଣିକ ଭାଷା। ସେଣ୍ଟେନ୍ସ ଆର୍ ସିଗ୍ନିଫିକେଣ୍ଟ ୟୁନିଟ୍, ଏହା କାହାର ଉକ୍ତି? ଅପସନ୍ କ ରହିଛି ସ୍ମିଥ୍, ଖ ରହିଛି ଆର୍ନୋଲ୍ଡ, ଗ ରହିଛି ଜ୍ୟାକସନ୍, ଘରେ ରହିଛି ଆର୍ ଏଚ୍ ରବିନସନ୍। ସଠିକ୍ ଉତ୍ତର ହେଇଯିବ ଆର୍ ଏଚ୍ ରବିନସନ୍। ଗୁପ୍ତଚର ବିଭାଗ କେଉଁ ଭାଷା ବ୍ୟବହାର କରିଥାନ୍ତି? ଅପସନ୍ କ ରହିଛି ଗୁପ୍ତ ଭାଷା, ଖରେ ରହିଛି ସାମାନ୍ୟ ଭାଷା, ଗରେ ରହିଛି କୃତ୍ରିମ ଭାଷା, ଘରେ ରହିଛି ଅପଭାଷା। ସଠିକ୍ ଉତ୍ତରଟି ହେଇଯିବ ଗୁପ୍ତ ଭାଷା। ଇଡ଼ ଶବ୍ଦର ଅର୍ଥ କ'ଣ? ଅପସନ୍ କ ରହିଛି ବୃଦ୍ଧ, ଖରେ ପୌଢ଼, ଗରେ ନବଜାତ, ଘରେ ପୌଢ଼। ସଠିକ୍ ଉତ୍ତରଟି ହେଇଯିବ ଗ ନବଜାତକ।
ପ୍ରାକୃତ ଭାଷାର ସମୟସୀମା ଅବଧି କେତେ? ଅପସନ୍ କ ରହିଛି ଖ୍ରୀଷ୍ଟ ଅ 500ରୁ 1000, ଖ ରହିଛି ଖ୍ରୀଷ୍ଟପୂର୍ବ 500ରୁ 200, ଗ ରହିଛି ଖ୍ରୀଷ୍ଟ ଅରୁ 1000ରୁ 1500, ଖ୍ରୀଷ୍ଟପୂର୍ବ 300ରୁ 200। ସଠିକ୍ ଉତ୍ତରଟି ହେଇଯିବ ଖ୍ରୀଷ୍ଟପୂର୍ବ 500ରୁ 200। ଅପଭ୍ରଂଶ ଭାଷାର ସମୟସୀମା କେତେ ଥିଲା? ଅପସନ୍ କ ରହିଛି ଖ୍ରୀଷ୍ଟପୂର୍ବ 250ରୁ 18, ଅପସନ୍ ଖରେ ରହିଛି ଖ୍ରୀଷ୍ଟପୂର୍ବ 300ରୁ 200, ଗ ରହିଛି ଖ୍ରୀଷ୍ଟ ଅ 500ରୁ 300, ଘ ରହିଛି ଖ୍ରୀଷ୍ଟ ଅ 500ରୁ 1000। ସଠିକ୍ ଉତ୍ତରଟି ହେଇଯିବ ଖ୍ରୀଷ୍ଟ ଅ 500ରୁ 1000। ଏବେ ଆମେ ଆଲୋଚନା କରିବା ଶୂନ୍ୟସ୍ଥାନ ପୂରଣ କର। ମଣିଷ ମୁଖ ନିଃସୃତ ବାଣୀକୁ ଡ୍ୟାସ୍ କୁହାଯାଏ, ଭାଷା କୁହାଯାଏ। ଲଗ ଶବ୍ଦ ଡ୍ୟାସ୍ ଦେଶର ଅଟେ, ଗ୍ରୀକ୍। ଇଂରାଜୀ ଶବ୍ଦ ଲାଙ୍ଗୁଏଜ୍ ଲାଟିନ୍ ଶବ୍ଦ ଡ୍ୟାସ୍ ସହିତ ସମ୍ପୃକ୍ତ, ଲିଙ୍ଗୁଆ। ପ୍ରାଣୀମାନଙ୍କ ଶବ୍ଦକୁ ଡ୍ୟାସ୍ କୁହାଯାଏ, ଅବ୍ୟକ୍ତ ବାକ୍। ମନୁଷ୍ୟର ଭାଷାକୁ ଡ୍ୟାସ୍ କୁହାଯାଏ, ବ୍ୟକ୍ତ ବାକ୍। ସଂସ୍କୃତ ଡ୍ୟାସ୍ ଧାତୁରୁ ଭାଷା ସୃଷ୍ଟି, ଭାଷ ଧାତୁରୁ। ଲୋଗ ଶବ୍ଦର ଅର୍ଥ ଡ୍ୟାସ୍, ଲଗୋସ୍ ଶବ୍ଦର ଅର୍ଥ ଚିନ୍ତା ଶକ୍ତି ଓ ଜ୍ଞାନ। ଲାଟିନ୍ ଭାଷାରେ ଜିହ୍ୱାକୁ ଡେସ୍ କୁହାଯାଏ, ଲିଙ୍ଗୁଆ କୁହାଯାଏ। ଭାଷା ଏକ ଡେସ୍ ଅର୍ଥପୂର୍ଣ୍ଣ ବ୍ୟକ୍ତବାଣୀ। ଡେସ୍ ଦ୍ୱାରା ମାତୃଭାଷା ଶିକ୍ଷା କରାଯାଇଥାଏ, ଅନୁକରଣ। ଭାଷା ପ୍ରେରଣ ଓ ଗ୍ରହଣ ପ୍ରକ୍ରିୟାରେ ଡେସ୍ ଓ ଡେସ୍ର ଭୂମିକା ଗୁରୁତ୍ୱ ଅଟେ, ବକ୍ତା ଓ ଶ୍ରୋତାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଧାତୁ ପାଠର ରଚୟିତାଙ୍କ ନାମ ଡେସ୍ ଅଟେ, ପାଣିନି। ମହାଭାଷ୍ୟ ଗ୍ରନ୍ଥ ଡେସ୍ ରଚନା କରିଥିଲେ, ପତଞ୍ଜଳି। ଚେତନାକୁ ବ୍ୟକ୍ତ କରିବାର ମାଧ୍ୟମ ଡେସ୍ ଅଟେ, ଭାଷା। ଧ୍ୱନି ଶ୍ରବଣ ଡେସ୍ର ପ୍ରଥମ କାର୍ଯ୍ୟ, ଶ୍ରୋତା। ମନୁଷ୍ୟ ଡେସ୍ ହିଁ ଭାଷାର ଅର୍ଥ ଅଟେ, ଭାବ ବିନିମୟର ଭାଷାର ଅର୍ଥ ଅଟେ। ଭାଷା ବିଜ୍ଞାନୀମାନେ ମନୁଷ୍ୟର ଭାଷାକୁ ଡେସ୍ ଆଖ୍ୟା ଦେଇଛନ୍ତି, ବ୍ୟକ୍ତବାକ୍। ଡେସ୍ ଦ୍ୱାରା ଭାବ ପ୍ରକାଶ କରିବା ସହଜ ଓ ସରଳ ଅଟେ, ଦର୍ଶନ। ଅନ୍ଧ ଛାତ୍ରଛାତ୍ରୀ ଧାତୁ ପଦାର୍ଥର ଖୋଦିତ ଲିପିରୁ ଡେସ୍ ମାଧ୍ୟମରେ ଅକ୍ଷର ଶିକ୍ଷା କରିଥାନ୍ତି, ସ୍ପର୍ଶ। ପ୍ରାରମ୍ଭିକ ପର୍ଯ୍ୟାୟରେ ମାନବ ଦ୍ୱାରା ଉଚ୍ଚାରିତ ଧ୍ୱନି ଡେସ୍ ରୂପ ଥିଲା, ଯାଦୃଚ୍ଛିକତା। ଡେସ୍ଙ୍କ ମତରେ ଭାଷା ମାନବିକ ଚିନ୍ତାଧାରାର ସଂବାହକ, ଡବ୍ଲ୍ୟୁ.ପି. ୱାଟିନ୍ସଙ୍କ ମତରେ। ମଣିଷ କଥା ହିଁ ତାର ଭାଷା, ଏକଥା ଡେସ୍ କହିଥିଲେ, ଏକଥା ଏସି ଉଲନର କହିଥିଲେ। ଭାଷାଶାସ୍ତ୍ର ଓ ଭାଷାବିଜ୍ଞାନ ଡେସ୍ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ, ଭାଷାତତ୍ତ୍ୱ। ବକ୍ତା କହିବା ଓ ଶ୍ରୋତା ଶୁଣିବା ପରେ ଡେସ୍ କ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ, ମନୋବିଜ୍ଞାନ। ଭାଷାରେ ଡେସ୍ଟି ଲକ୍ଷଣ ଅଛି ବୋଲି ହକେଟ୍ କହିଛନ୍ତି, ସପ୍ତଲକ୍ଷଣ, ସାତଟି ସପ୍ତଲକ୍ଷଣ ବା ସାତଟି ଲକ୍ଷଣ ଅଛି ବୋଲି ସି.ଏଫ୍ ହକେଟ୍ କହିଥିଲେ। ପାଣିନିଙ୍କ ଡେସ୍ ପୁସ୍ତକ ବର୍ଣ୍ଣନାତ୍ମକ ଭାଷାବିଜ୍ଞାନର ବ୍ୟକ୍ତତାରା, ଅଷ୍ଟାଧ୍ୟାୟୀ। ରବର୍ଟ ଏ ହଲ୍ ଓ ସି.ଏଫ୍ ହକେଟ୍ ଡେସ୍ ଓ ଡେସ୍ ପ୍ରାଣୀମାନଙ୍କ ତୁଳନାତ୍ମକ ଅଧ୍ୟୟନ କରିଥିଲେ, ମାନବ ଓ ମାନବେତର ପ୍ରାଣୀମାନଙ୍କର। ପ୍ରାକୃତ ଭାଷାର ଐତିହାସିକ ସୀମା ହେଉଛି ଡେସ୍ ଠାରୁ ଡେସ୍ ଶତାବ୍ଦୀ, ପ୍ରଥମ ଶତାବ୍ଦୀରୁ ପଞ୍ଚମ ଶତାବ୍ଦୀ। ସ୍ଥିରୀକରଣ ଦ୍ୱାରା ଭାଷାରେ ପରିବର୍ତ୍ତନ ବେଗ ଡେସ୍ ପାଇଥାଏ, ହ୍ରାସ ପାଇଥାଏ। ସେଣ୍ଟେନ୍ସ ଆର୍ ସିଗ୍ନିଫିକାଣ୍ଟ ୟୁନିଟ୍ ବୋଲି ଡେସ୍ କହିଥିଲେ, ଆର୍.ଏଚ୍. ରବିନସନ୍। ଯେଉଁ ବୃହତ୍ ଭାଷାରୁ ବହୁ ଶାଖା ଭାଷା ସୃଷ୍ଟି ହୋଇଥାଏ, ତାହାକୁ ଡେସ୍ ଭାଷା କୁହାଯାଏ, ମୂଳ ଭାଷା। ଉପଭାଷାକୁ ଡେସ୍ ଭାଷା ଭାବରେ ଅଭିହିତ କରାଯାଇପାରେ, ଆଞ୍ଚଳିକ ଭାଷା। ଡକ୍ଟର ସୁକୁମାର ସେନ ଡିଏଲେକ୍ଟର ପ୍ରତିଶବ୍ଦକୁ କହିଛନ୍ତି ଡେସ୍, ଉପଭାଷା। ଡକ୍ଟର ଶ୍ୟାମସୁନ୍ଦର ଦାସ ଡିଏଲେକ୍ଟର ପ୍ରତିଶବ୍ଦକୁ କହିଛନ୍ତି ଡେସ୍, ବିଭାଷା। ଡକ୍ଟର ଭୋଳାନାଥ ତିୱାରୀ ଡିଏଲେକ୍ଟର ପ୍ରତିଶବ୍ଦକୁ କହିଛନ୍ତି ଡେସ୍, ବୋଲି। ଡକ୍ଟର ଶ୍ୟାମସୁନ୍ଦର ଦାସଙ୍କ ଭାଷାରେ ଏକ ପ୍ରାନ୍ତ ବା ଉପପ୍ରାନ୍ତ କଥିତ ତଥା ସାହିତ୍ୟ ରଚନାର ଭାଷାକୁ ଡେସ୍ କୁହାଯାଏ, ବିଭାଷା। ଡେସ୍ କାରଣ ଯୋଗୁଁ ଭାଷାର ରୂପ ପରିବର୍ତ୍ତନ ହୋଇଥାଏ, ଭୌଗୋଳିକ କାରଣ ଯୋଗୁଁ ଗୋଟିଏ ଭାଷାର ରୂପ ପରିବର୍ତ୍ତନ ହୋଇଥାଏ। ଡେସ୍ ଭାଷା ବିଶ୍ୱର ପ୍ରାଚୀନତମ ଭାଷା, ସଂସ୍କୃତ ଭାଷା ବିଶ୍ୱର ପ୍ରାଚୀନତମ ଭାଷା। ଭାଷା ବିଜ୍ଞାନ ଭାଷାର ଡେସ୍ ଓ ଡେସ୍ ପଦ୍ଧତି ଉପରେ ଅଧ୍ୟୟନ କରେ, ବାହ୍ୟ ରୂପ ଓ ନିର୍ମାଣ ପଦ୍ଧତି ଉପରେ ଅଧ୍ୟୟନ କରେ। ଗୁପ୍ତଚର ବିଭାଗ ଡେସ୍ ଭାଷା ବ୍ୟବହାର କରିଥାନ୍ତି, ଗୁପ୍ତ ଭାଷା। ଏବେ ଆମେ ଗୋଟିଏ ବାକ୍ୟରେ କିମ୍ବା ଶବ୍ଦରେ ଉତ୍ତର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଭାଷା ଶବ୍ଦର ବ୍ୟକ୍ତିଗତ ଅର୍ଥ କ'ଣ? ସଂସ୍କୃତ ଭାଷ ଧାତୁ ଯୁକ୍ତ ଆ ପ୍ରତ୍ୟୟରେ ଭାଷା ଶବ୍ଦ ସୃଷ୍ଟି। ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ କ'ଣ ଅଟେ? ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ ଲୋଗୋସ୍ ଅଟେ। ଭାଷା ଶବ୍ଦର ଇଂରାଜୀ ପ୍ରତିଶବ୍ଦ କ'ଣ ଅଟେ? ଭାଷା ଶବ୍ଦର ଇଂରାଜୀ ପ୍ରତିଶବ୍ଦ ଲାଙ୍ଗୁଏଜ୍ ଅଟେ। ଇଂରାଜୀ ଶବ୍ଦ ଲାଙ୍ଗୁଏଜ୍ ଲାଟିନ୍ ଶବ୍ଦ କାହା ସହିତ ସମ୍ପୃକ୍ତ? ଇଂରାଜୀ ଶବ୍ଦ ଲାଙ୍ଗୁଏଜ୍ ଲାଟିନ୍ ଶବ୍ଦ ଲିଙ୍ଗୁଆ ସହିତ ସମ୍ପୃକ୍ତ। ଲିଙ୍ଗୁଆର ଅର୍ଥ କ'ଣ? ଲିଙ୍ଗୁଆର ଅର୍ଥ ହେଉଛି ଜିହ୍ୱା। ମେନ୍ ସମ୍ପର୍କରେ ଡକ୍ଟର ତାରାପୋଲୱାଲଙ୍କ ମତ କ'ଣ? The word man is from man, to think. Logos ଶବ୍ଦର ଆଭିଧାନିକ ଅର୍ଥ କ'ଣ? ଲଗ ଶବ୍ଦର ଆଭିଧାନିକ ଅର୍ଥ ଚିନ୍ତା ଶକ୍ତି। ସାଧାରଣ ଅର୍ଥରେ ଭାଷା କାହାକୁ କୁହାଯାଏ? ସାଧାରଣ ଅର୍ଥରେ ମୁଖ ନିଃସୃତ ଭାଷା ହିଁ ପ୍ରକୃତ ଭାଷାର ପଦବାଚ୍ୟ। ଭାଷା ବିଜ୍ଞାନରେ ଭାଷାର ତିନୋଟି ମାଧ୍ୟମ କ'ଣ ଅଟେ? ଭାଷା ବିଜ୍ଞାନ ଭାଷାର ତିନୋଟି ମାଧ୍ୟମ ହେଉଛି ଶ୍ରବଣେନ୍ଦ୍ରିୟ, ସ୍ପର୍ଶନେନ୍ଦ୍ରିୟ ଓ ଦର୍ଶନେନ୍ଦ୍ରିୟ ଗ୍ରାହ୍ୟ ମାଧ୍ୟମ ଅଟେ। ବ୍ଲାକ୍ ତଥା ଟ୍ରେଗରଙ୍କ ମତରେ ଭାଷାର ସଂଜ୍ଞା କ'ଣ? ଏକ ନିର୍ଦ୍ଦିଷ୍ଟ ସମୟର ଜନଗଣଙ୍କ ପାରସ୍ପରିକ ଭାବ ଆଦାନ ପ୍ରଦାନର ପ୍ରକୃତ ମାଧ୍ୟମ ହେଉଛି ଭାଷା। ଭାଷାର ଚାରିଗୋଟି ଲକ୍ଷଣ କ'ଣ? ଭାଷାର ଚାରିଗୋଟି ଲକ୍ଷଣ ହେଉଛି ବାକ୍ୟ, ଭାବ ଅଭିବ୍ୟକ୍ତି, ବାକ୍ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ସମୂହ ଓ ସାଙ୍କେତିକ ଏହାର ଲକ୍ଷଣ ଅଟେ।
ଭାଷାର ପ୍ରଥମ କାର୍ଯ୍ୟ କ'ଣ? ଭାଷାର ପ୍ରଥମ କାର୍ଯ୍ୟ ହେଲା ଚେତନା ବା କନସେପ୍ଟ। ଚେତନାକୁ ବ୍ୟକ୍ତ କରିବାର ମାଧ୍ୟମ କିଏ? ଚେତନାକୁ ବ୍ୟକ୍ତ କରିବାର ମାଧ୍ୟମ ହେଉଛି ଭାଷା। ଧ୍ୱନି ଉଚ୍ଚାରଣରେ କର୍ତ୍ତା ଓ କ୍ରିୟା କିଏ? ଧ୍ୱନି ଉଚ୍ଚାରଣରେ କର୍ତ୍ତା ହେଲା ବକ୍ତା ଓ କ୍ରିୟା ହେଲା ଶ୍ରୋତା। ଶ୍ରୋତାର ପ୍ରଥମ କାର୍ଯ୍ୟ କ'ଣ? ଶ୍ରୋତାର ପ୍ରଥମ କାର୍ଯ୍ୟ ଧ୍ୱନି ଶ୍ରବଣ କରିବା। ଭାଷାର ସଂଜ୍ଞା ଦେବାକୁ ଯାଇ ପାଣିନି କ'ଣ କହିଛନ୍ତି? ଭାଷା ବ୍ୟକ୍ତବାଚୀ। ପତଞ୍ଜଳିଙ୍କ ମତରେ ଭାଷାର ସଂଜ୍ଞା କ'ଣ ଅଟେ? ବ୍ୟକ୍ତା ବାଚୀ ବର୍ଣ୍ଣ ଯସ୍ୟନ୍ତେ ଇମେ ବ୍ୟକ୍ତବାଚଃ। ଭାଷାର ଉତ୍ପାଦନ କ୍ଷମତା କ'ଣ? ଭାଷାର ଉତ୍ପାଦନ କ୍ଷମତା ନୂତନ ଶବ୍ଦର ଆହରଣ, ନୂତନ ଶବ୍ଦର ନିର୍ମାଣ, ନୂତନ ଅର୍ଥର ଉଦ୍ଭାବନ, ବାକ୍ୟ ଗଠନରେ ନବୀକରଣ ଓ ନୂତନ ଶୈଳୀର ପ୍ରବର୍ତ୍ତନ ଅଟେ। ମହାଭାଷ୍ୟ ଗ୍ରନ୍ଥ ରଚୟିତାଙ୍କ ନାମ ଉଲ୍ଲେଖ କର। ପତଞ୍ଜଳି। ଧାତୁ ପଠନ ରଚୟିତାଙ୍କ ନାମ ଦର୍ଶାଅ। ଧାତୁ ପଠନ ରଚୟିତାଙ୍କ ନାମ ହେଲା ପାଣିନି। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ 2 ମାର୍କିଆ କ୍ୱେଶ୍ଚିନ୍ ଆଲୋଚନା କରିବା।